ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରୁ ଆପଣଙ୍କୁ ସ୍ୱାଗତ କରିବା ସହ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ବିଜୁ ଜନତା ଦଳ ପକ୍ଷରୁ ରନ୍ଧନ ଗ୍ୟାସ୍ ଦରବୃଦ୍ଧି ପ୍ରତିବାଦରେ ବିକ୍ଷୋଭ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ସମ୍ମୁଖରେ ବିଜୁ ମହିଳା ଓ ଛାତ୍ର ଯୁବ ଜନତା ଦଳ ପକ୍ଷରୁ ରନ୍ଧନ ଗ୍ୟାସ୍ ଦରବୃଦ୍ଧି ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେନ୍ଦ୍ର ସରକାର ରନ୍ଧନ ଗ୍ୟାସ୍ର ଅହେତୁକ ଦରବୃଦ୍ଧି କରି ଲୋକଙ୍କୁ ଶୋଷଣ କରୁଥିବା ବେଳେ ଉଜ୍ଜ୍ୱଳା ଯୋଜନା ପ୍ରହସନରେ ପରିଣତ ହୋଇଛି। ରନ୍ଧନ ଗ୍ୟାସ୍ ଦରବୃଦ୍ଧି ମହିଳାମାନଙ୍କ ଦୁଃଖର କାରଣ ସାଜିଛି ବୋଲି କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ତଥା ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀ ଜିତେନ୍ଦ୍ର ନାରାୟଣ ସିଂଦେଓ ବକ୍ତବ୍ୟ ଦେଇଥିଲେ। ବିଜେଡି ଦଳର ଜନହିତକର କାର୍ଯ୍ୟ ଉଲ୍ଲେଖ କରି କହିଥିଲେ ଯେ ଆଗାମୀ 2 ବର୍ଷ ମଧ୍ୟରେ କଳାହାଣ୍ଡି ଜିଲ୍ଲାର 3,40,000 ଲୋକଙ୍କୁ ନିରାପଦ ପାନୀୟ ଜଳ ଯୋଗାଣ ପାଇଁ ନବୀନ ସରକାର ଯୋଜନା କରିଛନ୍ତି ବୋଲି ପ୍ରକାଶ କରିଥିଲେ। ବରିଷ୍ଠ ନେତା ସତ୍ୟନାରାୟଣ ଅଗ୍ରୱାଲ କେନ୍ଦ୍ର ସରକାରଙ୍କ ଜନବିରୋଧୀ କାର୍ଯ୍ୟକଳାପକୁ ତୀବ୍ର ସମାଲୋଚନା କରିବା ସହ ଆଗାମୀ ଦିନରେ ଜନତା ଏହାର ଜବାବ ଦେବେ ବୋଲି କହିଥିଲେ। ଅନ୍ୟ ବକ୍ତାମାନେ ମଧ୍ୟ କେନ୍ଦ୍ର ସରକାରଙ୍କ ଶୋଷଣ ନୀତି ବିରୋଧରେ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ତଥା ବିଶିଷ୍ଟ ଯୁବ ନେତା ଦିଲ୍ଲୀପ କୁମାର ରାଉତ, ଆତ୍ମା ଅଧ୍ୟକ୍ଷ ଶୈଳେନ୍ଦ୍ର ରାଜଙ୍କ ସମେତ ମହିଳା, ଯୁବକ ଓ ନେତୃବୃନ୍ଦ ଯୋଗ ଦେଇଥିଲେ। ବିକ୍ଷୋଭ ପରେ ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
ସମସ୍ତଙ୍କର ସୁବିଧା ଅସୁବିଧାକୁ ପ୍ରାଧାନ୍ୟ ଦେବା ଦରକାର। କିନ୍ତୁ 2014ରେ NDA ପରିଚାଳିତ ହୁ ହୁ ହୋଇ ବଢ଼ି ଚାଲିଛି। ସରକାରଙ୍କର ଆର୍ଥିକ ପରିଚାଳନାରେ ତ୍ରୁଟି ହେତୁ ଆଜି ପ୍ରତ୍ୟେକ ଜିନିଷର ଦରଦାମ ବଢ଼ି ଚାଲିଛି। ସେତେବେଳେ କୁହାଯାଇଥିଲା, ମୋଦି ସରକାର ଆସିଲେ ଅଛେ ଦିନ ଆସିବ, କିନ୍ତୁ ସେ ଅଛେ ଦିନ ଗଲା କୁଆଡ଼େ?
କାର୍ଯ୍ୟ ଆଜି ଓଡ଼ିଶାରେ ଲାଗୁ ହେଇଛେ। ପୁରା ପଲ୍ଲୀରେ, ପଲ୍ଲୀରୁ ଦିଲ୍ଲୀ, ଭୁବନେଶ୍ୱର ପର୍ଯ୍ୟନ୍ତ ଯେତେ ପ୍ରକାର ଆଜି ଲୋକ, ଜନତା, ଗରିବ ଜନତା, ହରିଜନ, ଆଦିବାସୀ ସୁଯୋଗ ପାଉଛନ୍। ଆଜି ସେ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଆମର ପାଇଁ ଅନେକ ଯୋଜନା ପ୍ରସ୍ତୁତ କରୁଛନ୍। ତେଣୁକରି ଆଗାମୀ ଦିନରେ ଆମେମାନେ ସେ କାରଣରୁ ଆଜି ଭାରତୀୟ ଜନତା ପାର୍ଟି ବିପୁଳ ଭୋଟରେ ଜିଲ୍ଲା ପରିଷଦ ଗଠନ କଲା। ମୁଇଁ ଯାହା ଅନୁମାନ କରୁଛେ, ଆମର ଯେନ୍ ଜିଲ୍ଲା ପରିଷଦ ଭାଇମାନେ।